କୁନି ଝିଅର ମୁଣ୍ଡକୁ ଖୋଳ କରି ଖାଇଗଲେ ଉକୁଣି। ଖପୁରୀ ତାଡ଼ି ମସ୍ତିଷ୍କ ଭିତରେ ପଶିଲେ ଶହ ଶହ ପୋକ। ପୁରୀରୁ ଆସିଲା ଲୋମ ଟାଙ୍କୁରିଲା ଭଳି ଘଟଣା। ମୁଣ୍ଡ ଭିତରେ ଚାଲିଥିଲା ମୃତ୍ୟୁର ଖେଳ। ଶରୀର ଭିତରେ ଜୀବନ୍ତ ଥାଇ ମଧ୍ୟ ମସ୍ତିଷ୍କକୁ ଖୋଳ କରି ଖାଉଥିଲେ ଲକ୍ଷ ଲକ୍ଷ ଉକୁଣି। ଶୁଣିବାକୁ ଅଜବ ଲାଗୁଥିଲେ ବି ଏହା ଏକ ନିଚ୍ଛକ ସତ। ସାମାନ୍ୟ ଉକୁଣି କିଭଳି ଜଣେ 12 ବର୍ଷର ନିରୀହ ଝିଅର ଜୀବନ ନେଇପାରେ, ତାହା ବିଶ୍ୱାସ କରିବା କଷ୍ଟକର। ପୁରୀ ଜିଲ୍ଲାରୁ ଆସିଛି ଏମିତି ଏକ ରୋଚକ ଦୃଶ୍ୟ, ଯାହାକୁ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଘଟଣାଟି ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରେ। ମୃତ ଛାତ୍ରୀ ହେଉଛନ୍ତି ଲିଙ୍ଗରାଜ ସାହୁଙ୍କ 12 ବର୍ଷର ଝିଅ ଲକ୍ଷ୍ମୀପ୍ରିୟା। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉକୁଣି ହୋଇଥିଲା। ହେଲେ ପରିବାର ଲୋକଙ୍କ ଅଜାଣତରେ ଏହି ଉକୁଣିମାନେ ଧୀରେ ଧୀରେ ଝିଅର ଶକ୍ତ ଖପୁରୀକୁ କଣା କରି ମସ୍ତିଷ୍କ ଭିତରେ ପଶି ଯାଇଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ଝିଅର ଆଖି, କାନ ଏବଂ ନାକ ବାଟ ଦେଇ ଉକୁଣିମାନେ ବାହାରକୁ ବାହାରୁଥିଲେ।
କିନ୍ତୁ ମୁଣ୍ଡ ଉକୁଣି ହେଇକି ତ ମୁଁ ଇଏ ହେଇଗଲା, ସବୁଆଡ଼େ ପଶିଗଲା ପୋକ। ତାପରେ କହିଲା ମୋତେ ବାନ୍ତି ହେଲା, କ'ଣ ରକ୍ତ ବାନ୍ତି ହେଲା କେତେଥର। ମୁଁ କହିଲି ରକ୍ତ ବାନ୍ତି କହୁଛି ନା ବୋଉ, ଏଇଟା ବ୍ଲଡ଼ କ୍ୟାନ୍ସର। ନାଇଁ, ତୁ ମିଛ କଥା, ପେଟ ଗରମରୁ ଗାଧୁଆ ପାଧୁଆ ତୁ ଅଳ୍ପ ଅଳ୍ପ ଗାଧଉଛୁ, ଗାଧୁଆ ପାଧୁଆ ନାହିଁ, ପେଟ ଗରମ ରହୁଛି, ତୁ ଗାଧୁଆ ପାଧୁଆ କଲେ ଠିକ୍ ହେଇଯିବ। ଅବହେଳା କରୁଛି ମୋତେ, ଖାଲି ଆଖି କାନ ଦେଖେଇ ଡରେଇଲା। ଖାଲି କହୁଛି ବୋଉ ମୋର ହାର୍ଟ, ମୁଁ ମରିଯିବି, ମୁଁ ଆଉ ବଞ୍ଚିବିନି, ମୋତେ ଔଷଧ ସାଲାଇନ୍ ଯିବନି ଦିହରେ। ପରଦିନ ନେଇକି ଗଲେ ଯେ ଡାକ୍ତର କହିଲା ଆଉ ଯୋଉ ଉକୁଣି ରୁପି ହେଇଛି, ଔଷଧ ଲଗେଇବ ଗରମ ପାଣି କରିକି, ତାପରେ ଗାଧେଇ ଦବ। ଗାଧୁଆ ଗାଧି କରିଦେଲି, ତାକୁ ଇଏ କରିଦେଲି, ଗଲା। ତାପରେ ଖାଇଲା ଯେ ଔଷଧ ଟିକେ ଖାଇଲା, ଆଉ ଯାହା କାଢ଼ିଲା। ପୁଣି ସନ୍ଧ୍ୟାବେଳେ ସେମିତି ଦେଲି ଯେ ଟିକେ ଖାଇଲା, କାଢ଼ିଲା। ତାପରଦିନ ଦେଲି, ସବୁତକ କାଢ଼ିଦେଲା, ଆଉ ଜମା ଖାଇଲାନି।
ସବୁଠାରୁ ବଡ଼ ଚାଞ୍ଚଲ୍ୟକର ତଥ୍ୟ ହେଉଛି, ଉକୁଣି ଯୋଗୁଁ ମୁଣ୍ଡରୁ ଗନ୍ଧ ହେବାରୁ ଲକ୍ଷ୍ମୀପ୍ରିୟା ମୁଣ୍ଡରେ ଓଢ଼ଣୀ ପକାଇ ସ୍କୁଲ ଯାଉଥିଲା। ହେଲେ ନା ଘର ଲୋକ ଜାଣିପାରିଲେ ନା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ଲକ୍ଷ୍ମୀପ୍ରିୟା ଯନ୍ତ୍ରଣାରେ ଛଟପଟ ହେଉଥିଲେ, ଆଉ ଚୁଟି ଭିତରେ ଲୁଚି ରହିଥିବା ସେହି କୀଟମାନେ ମସ୍ତିଷ୍କକୁ ଖୋଳ କରି ଖାଇସାରିଥିଲେ।
କଥା ଯେତେବେଳେ 12 ବର୍ଷର ପିଲାଟେ ଆମ ଗାଁରୁ ମରିଗଲା, ଆମ ଜନ୍ମସ୍ଥାନ ଏଇଠି, ଏମିତି ଯଦି ଗୋଟେ ପିଲା 12 ବର୍ଷର ପିଲା ମରିଗଲା, ସ୍କୁଲ ଯାଉଥିଲା, ସ୍କୁଲରେ ତ ଟିଚର ମାନେ ଦେଖୁଥିବେ ନା, ଜାଣୁଥିବେ କ'ଣ ପାଇଁ ଗୋଟେ ପିଲା ଓଢ଼ଣୀ ପକେଇଛି। ସଦାବେଳେ ଗୋଟେ ପିଲା ଆମର ସାଧାରଣ ବର୍ଗର ପିଲା ଯଦି ଓଢ଼ଣୀ ପକେଇକି ଯାଇଛି, କ'ଣ ପାଇଁ ଯାଇଛି, ସେଇଟା ଦିବ୍ୟ ଦୃଷ୍ଟି ପକେଇବାର ଥିଲା। ଆମ ଶିକ୍ଷକ ଗଣଙ୍କ ମାଧ୍ୟମ ଯେତେ ଅଛନ୍ତି ଶିକ୍ଷକ ପକେଇବାର ଥିଲା। ସେଠି ମାଆକୁ ଡାକି ଗୋଟେ କମିଟମେଣ୍ଟ କରିଥାନ୍ତେ, ମିଟିଂ କରିଥାନ୍ତେ, କରିକି ସେ ମାଆକୁ କହିଥାନ୍ତେ ଯେ ପିଲାର କାହିଁକି ସଦାବେଳେ ଓଢ଼ଣୀ ପକଉଛି, ତାର ଖୋଲିକି ଦେଖିବାର ନିହାତି ଆବଶ୍ୟକ ଥିଲା। ଯଦି ଦେଖିଥାନ୍ତେ, ସେ ପିଲା ଆଜି ତ ହୁଏ ଏଇ ଦୁନିଆରେ ବଞ୍ଚିକି ଥାନ୍ତା। କାହିଁକି ବଞ୍ଚିକି ଥାନ୍ତା ନା, ଯେ ଯୋଉ ଭଳିଆ ଉଙ୍କୁଣି ହେଇକି ଯୋଉ ଭଳିଆ ମାନେ ଭିତରେ ପଶିକି ଯେତେବେଳେ ନାକ ପଟେ କାନି ପଟ, ନାକ ପଟେ କାନ ପଟେ ବାହାରିଲା ଉଙ୍କୁଣି ଗୁରା, ତା ମାନେ ଭିତରେ ସେ ସବୁ ଶରୀର ଅଂଶ ଖାଇ ଯାଇଥିଲା, ଆଉ ସେତେବେଳେ କିଛି ନଥିଲା। କେମିତି ଖାଇଗଲା ନା ବିଳମ୍ବ ହବାରୁ ସିନା ଖାଇଲା। ଗତ ଯଦି 3 ମାସ ପୂର୍ବରୁ ଏଇ ଘଟଣା ଘଟିଥିଲା, ସ୍କୁଲ ଶିକ୍ଷକ ତାଙ୍କ ଟିଚରକୁ ତାଙ୍କ ଅଭିଭାବକ ମାନେ ଡାକିଥାନ୍ତେ। ତାଙ୍କର ଆହୁରି ବି ଅଭିଭାବକ ମାନେ ଅଛନ୍ତି, ଯେହେତୁ ବଡ଼ ବାପା ବଡ଼ ବୋଉ ଅଛନ୍ତି, ତାଙ୍କୁ ଡାକିକି ସଜେସନ ଦେଇଥାନ୍ତେ। ଗୋଟେ ଦୃଷ୍ଟିରୁ ଏବେ ଶିକ୍ଷକଙ୍କର ଭୁଲ, ଗୋଟେ ଦୃଷ୍ଟିରୁ ଦେଖିଲା ବେଳକୁ ଅଭିଭାବକର ବି ଭୁଲ, ଦୁଇଟା ଭୁଲ ଅଛି। ତେଣୁକରି ମୁଁ ଏତିକି ବିନତି କରିବି, ବଳଙ୍ଗା ପଞ୍ଚାୟତ ତରଫରେ ଗୋଟେ ଦୁଃଖଦାୟକ ଘଟଣା। ତେଣୁକରି ଯାହା ବି ହେଇଛି, ଆଉ କିଛି ଗରିବ ଲୋକ ସିଏ ପାଣି ଲଗେଇକି 3 4ଟା ଜାଗାରେ ପାଣି ଲଗେଇକି ଚଳନ୍ତି।
3 ଦିନ ତଳେ ହଠାତ୍ ପୁଳା ପୁଳା ରକ୍ତ ବାନ୍ତି ହେବା ପରେ ପରିବାର ଲୋକେ ତାଙ୍କୁ ପୁରୀ ମେଡିକାଲ ନେଇଥିଲେ। ହେଲେ ସେତେବେଳକୁ ସବୁ ଶେଷ ହୋଇସାରିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ରାତିରେ ଲକ୍ଷ୍ମୀପ୍ରିୟା ଆଖି ବୁଜିଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ଅତ୍ୟଧିକ ସଂକ୍ରମଣ ଯୋଗୁଁ ଝିଅଟିର ମସ୍ତିଷ୍କ ଗଭୀର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ ବୁଦ୍ଧିଜୀବୀମାନେ ଏହାକୁ ପରିବାର ଲୋକଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱହୀନତା ବୋଲି କହିଛନ୍ତି। ସାମାନ୍ୟ ଉକୁଣି ନାବାଳିକା ପାଇଁ କାଳ ସାଜିବ, ଏହା କେହି କେବେ କଳ୍ପନା କରିନଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।